ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ବାଇ ଚଢ଼େଇକୁ ନେଇ ରହିଛି ଏମିତି ଅନେକ ପଲ୍ଲୀ ଗୀତ। ହେଲେ ସମୟକ୍ରମେ ନା ଶୁଭୁଛି ଏମିତି ନାନା ବାୟା ଗୀତ, ନା ଦେଖିବାକୁ ମିଳୁଛି ତାଳ ଗଛରେ ଝୁଲୁଥିବା ବାୟା ବସା। ତେବେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ଅବସରରେ ଲୋପ ପାଇଯାଉଥିବା ବାଇ ଚଢ଼େଇର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଛନ୍ତି କଟକ ଜିଲ୍ଲା ନିଆଳି ଅଞ୍ଚଳର ପରିବେଶବିତ୍ ପାବନୀ ବସ୍ତିଆ। ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନର ଉଦ୍ୟମରେ ନିଆଳି ହଳଦୀ ବସନ୍ତ ପ୍ରାଚୀ ନିକଟରେ ଏକାଠି ହୋଇଛନ୍ତି ବୁଦ୍ଧିଜୀବୀ, ପରିବେଶବିତ୍ ଓ ଶିକ୍ଷାବିତ୍। ବାଇ ଚଢ଼େଇର ସୁରକ୍ଷା ପାଇଁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ତାଳ ଗଛ ରୋପଣ କରାଯାଇଛି।
ତତେ ମୋ ରାଣ ରହିଲା ବାଇ ଚଢ଼େଇ, ତୁ କାହାରିକୁ ଭଲ ପାଇବୁ ନାହିଁ। ସତରେ ବାଇ ଚଢ଼େଇ ଆମକୁ ଆଜି ଆଉ ଭଲ ପାଉନାହିଁ। ତାର କାରଣ ହେଉଛି ତା ପାଇଁ ଆମେ ତାଳ ଗଛ ସୃଷ୍ଟି କରିପାରୁନାହୁଁ। ସେଇଥିପାଇଁ ତ ଆମେ ଆଜି ତାଳ ଗଛ ଲଗେଇଲୁ ଏବଂ ଆମର ଏଇ ମେସେଜ, ପରିବେଶ ପାଇଁ ତାଳ ଗଛ ନିହାତି ଦରକାର ଏବଂ ବାଇ ଚଢ଼େଇ ପାଇଁ ମଧ୍ୟ ତାଳ ଗଛ ବହୁତ ଦରକାର।
ନିଆଳିର ପାବନୀ ବସ୍ତିଆଙ୍କ ନିଜ ଇଚ୍ଛାରେ ସେ ଏହି ବିଶ୍ୱ ପକ୍ଷୀ ପରିବେଶ ଦିବସରେ, ବନ୍ୟପ୍ରାଣୀ ସପ୍ତାହରେ ଏହା ଆୟୋଜନ କରିଛନ୍ତି। ଏହା ଯୋଗୁଁ ଆମର ବାଇ ଚଢ଼େଇ ମାନେ ସୁରକ୍ଷିତ ହେଇପାରିବେ। ତେଣୁ ଆମେ ତାଳ ଗଛ ବୃକ୍ଷରୋପଣ କରୁଛୁ।
ବାଇ ଚଢ଼େଇର ସୁରକ୍ଷା ପାଇଁ ତାଳଗଛ ନିକଟରେ ସମୂହ ଦୀପଦାନ ମଧ୍ୟ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ନାମ ସଂକୀର୍ତ୍ତନ କରିବା ସହ ବାଇ ଚଢ଼େଇର ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଫସଲରୁ ଅପକାରୀ କୀଟଙ୍କୁ ଖାଇ ବଞ୍ଚୁଥିବା ବାଇ ଚଢ଼େଇ ପରିବେଶ ପାଇଁ ମଧ୍ୟ ବେଶ୍ ଉପକାରୀ। ତେଣୁ ଧରା ବକ୍ଷରୁ ବିଲୁପ୍ତ ପ୍ରାୟ ଏହି ଉପକାରୀ ପକ୍ଷୀର ସୁରକ୍ଷା ପାଇଁ ଦୀର୍ଘ ଦିନରୁ ସଂଗ୍ରାମ କରିଆସୁଛନ୍ତି ନିଆଳି ଅଞ୍ଚଳର ପରିବେଶବିତ୍ ପାବନୀ ବସ୍ତିଆ।
ପ୍ରତ୍ୟେକ ପରିବାରରେ ଗୋଟିଏ ଗୋଟିଏ ତାଳ ଗଛ ରୋପଣ କରାଯାଉ। କାହିଁକି ନା ତାଳ ଗଛ ହେଉଛି ଆମ ଜୀବନର ବହୁ ମୂଲ୍ୟବାନ ଏବଂ ବାଇ ଚଢ଼େଇ ସେଥିରେ ବସା କରେ। ବାୟା ଚଢ଼େଇର ସୁରକ୍ଷା ହେଉ, କାହିଁକି ନା ବାୟା ଚଢ଼େଇ ପରିବେଶ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ।
ଅବଲୁପ୍ତ ପ୍ରାୟ ଯେଉଁ ବାଇ ଚଢ଼େଇ, ତାର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ବିଶେଷ କରି ଆମ ଅଞ୍ଚଳର ଯେଉଁ ପାବନୀ ବସ୍ତିଆ ଏବଂ ଅନ୍ୟାନ୍ୟ ପରିବେଶବିତ୍ ମାନେ ଯେଉଁ ଆରମ୍ଭ କରିଛନ୍ତି ଯେଉଁ ପ୍ରକ୍ରିୟା, ସ୍ୱାଗତଯୋଗ୍ୟ। ଏବଂ ସୁଭାଷ ବାବୁ, ଓଡ଼ିଶାର ସୁନାମ ଧନ୍ୟ ସଙ୍ଗୀତଜ୍ଞ, ସିଏ ବି ଆମ ସାଥିରେ ସହଯୋଗ କରିଛନ୍ତି ଏହି ପ୍ରକ୍ରିୟାରେ। ମୁଁ ସମସ୍ତଙ୍କୁ ସ୍ୱାଗତ କରିବା।
ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଏଭଳି ବିଲୁପ୍ତ ପ୍ରାୟ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତେ ସଚେତନ ହେଲେ ଆମ ପରିବେଶ ମଧ୍ୟ ସରସ ସୁନ୍ଦର ହୋଇପାରିବ। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।